କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପାବିଲିଗୁଡ଼ା ଗାଁ ଲୋକଙ୍କ ଅଭିନବ ପ୍ରତିବାଦ। ରାସ୍ତା କାମ ହେଉନଥିବାରୁ ରାସ୍ତାରେ ଧାନ ଚାରା ରୋପଣ କଲେ ଲୋକେ। 3 ବର୍ଷ ପୂର୍ବେ ଗାଁକୁ ରାସ୍ତା କାମ ଆସିଥିଲା, ହେଲେ କଣ୍ଟ୍ରାକ୍ଟର ଏବଂ ଜେଇ ମିଳିମିଶି ଉକ୍ତ କାମର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଯଦି ଶୀଘ୍ର ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଆମର ଇଏ ଯେଉଁ ରାସ୍ତା ନାଇକି 3 ବର୍ଷ ହେଲା ନାଇକି ହଉନାହିଁ। ସେ କିଏ ବିଜୟ ପାଙ୍ଗି ନେଇଥିଲା ନାଇକି, ତାଇର ସେ ନେଇକି କରୁନାହିଁ ଏଇଟା। ତାରପରେ ନାଇକି ଏଇଟା ସେମିତି ହେଉଛି। ସ୍କୁଲ ପିଲା ଟିକେ ମିଶା ନେଇକି ଯିବା ପାଇଁ ନେଇକି ଦଶମ ପଢ଼ବା ଯିବେ, ତା ପାଇଁ ଅସୁବିଧା ହେଉଛି। ସେ ରାସ୍ତା ଟିକେ ହେଲେ ନାଇକି ଆମକୁ ସୁବିଧା ହେଇଥାନ୍ତା।
ରାସ୍ତା ଆସିକରି 2-3 ବର୍ଷ ହେଇଗଲାନି, ରାସ୍ତା ତ ତିଆରି ହେଇନାହିଁ। ଗାଈ ଗୋରୁ ଯିବା ପାଇଁ ଅସୁବିଧା, ଗାଡି ସାଇକେଲ ଯିବା ପାଇଁ ଅସୁବିଧା। ସେଟା ପାଇଁ ଆମେ ଗାଁ ବାଲା ମା ମାନେ କଥା ହେଇକରି ଆଜି ଧାନ ରୁଆ କରବା, ରାସ୍ତା ବାଟରେ ପାଚଲେ ଖାଇବା ବୋଲିକରି ଆମେ ଲୋକ ଜମି କରି ଧାନ ରୁଆ କରୁଛୁ।
ବର୍ତ୍ତମାନ ମୋ ପାଖକୁ କୌଣସି ଅଭିଯୋଗ ଆସିନାହିଁ କି କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ ବା ଗ୍ରାମବାସୀ ହୁଅନ୍ତୁ, କେହି କିଛି କହିନାହାନ୍ତି। ଯଦି ସେ ପ୍ରକାର ଅଭିଯୋଗ ଆସେ, ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ।